ରାଜ୍ୟରେ ଆଉ 143 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 137 ଏବଂ ସ୍ଥାନୀୟ ଅଞ୍ଚଳରୁ ୬ ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 32 ଏବଂ କଟକରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 16, ନୟାଗଡ଼ ଏବଂ ବାଲେଶ୍ୱରରୁ 13 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 12, କେନ୍ଦ୍ରାପଡ଼ାରୁ 10, କଳାହାଣ୍ଡିରୁ ୬ ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 5, ଭଦ୍ରକରୁ 4, ଢେଙ୍କାନାଳରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 2 ଜଣ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଏବଂ ବଲାଙ୍ଗୀରରୁ ଜଣେ ଆକ୍ରାନ୍ତ। ପଶ୍ଚିମବଙ୍ଗରୁ ଫେରିଥିବା ଏନ୍ଡିଆର୍ଏଫ୍ର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 143 ଏବଂ ପୁଣି ୬ ଲୋକାଲ କେସ୍ ସାମ୍ନାକୁ ଆସିଛି, କଣ ଅପଡେଟ୍ ରହୁଛି ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଯଦି କୁହାଯିବ ଜୁନ ମାସ ଆରମ୍ଭରୁ ବର୍ତ୍ତମାନ ଆଜି ଯଦି କୁହାଯିବ ଯେ 22 ତାରିଖ ଏବଂ ଏ ଭିତରେ ଯଦି ଦେଖାଯିବ ଯେ ପ୍ରତ୍ୟେକ ଦିନ 100 ଉପରେ ହିଁ ସଂଖ୍ୟା ଆସୁଛି ଏବଂ ଆଜି ଯଦି କୁହାଯିବ ଯେ 143ଟି ପଜିଟିଭ କେସ୍ ଏବଂ ଯଦି କୁହାଯିବ ଯେ କ୍ୱାରେଣ୍ଟାଇନ ସେଣ୍ଟର ଭିତରୁ ଯଦି କୁହାଯିବ ତାହେଲେ 137ଟି ଥିବାବେଳେ ସ୍ଥାନୀୟ କଥା ଲୋକାଲ କଣ୍ଟାକ୍ଟ ଯେଉଁମାନେ ରହୁଛନ୍ତି ସେମାନେ ସେଥିରୁ 6ଟି ପଜିଟିଭ ସାମ୍ନାକୁ ଆସିଛି। ଏବଂ ଯଦି ଖୋର୍ଦ୍ଧା କଥା କୁହାଯିବ ତାହେଲେ ଖୋର୍ଦ୍ଧାରେ ପଡ଼ିବ ଅର୍ଥାତ୍ 16 ଜଣ। ତେବେ ଖୋର୍ଦ୍ଧାରେ 16 ଜଣ ସେମାନେ ବିଏମସି ଏରିଆ ନା କୋଉଠି ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ କୌଣସି କୁହାଯାଇ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତ ପରବର୍ତ୍ତୀ ସମୟରେ ଯଦି ବିଏମସି ହେଇଥିବେ ତାହେଲେ ସେ ନେଇକି ବିଏମସି ତରଫରୁ ସୂଚନା ଦିଆଯିବ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ନୟାଗଡ଼ ଏବଂ ବାଲେଶ୍ୱରରେ ମଧ୍ୟ 13ଟି ଲେଖାଏଁ ପଜିଟିଭ ଏବଂ କଟକରୁ ଆସିଛି 20ଟି ପଜିଟିଭ ଏବଂ ଗଞ୍ଜାମରୁ ହାଏଷ୍ଟ ଆସିଛି ଆଜି ଯଦି କୁହାଯିବ ତାହେଲେ 32ଟି ପଜିଟିଭ ଗଞ୍ଜାମରୁ ଆସିଛି। ଏବଂ ୟା ଭିତରେ ଯଦି କୁହାଯିବ ଯେ ରିକଭରି କଥା କୁହାଯିବ, ନୂଆ ରିକଭରି 186ଟି ହେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଟେଷ୍ଟ କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଯଦି ଟେଷ୍ଟ କଥା ସିଧା କୁହାଯିବ ତାହେଲେ 2,27,860ଟି ଟେଷ୍ଟ ହେଇଛି ଏବଂ ଏଇ ପଜିଟିଭ ସଂଖ୍ୟା ଆସିକି ପହଞ୍ଚିଛି 5303ରେ ଏବଂ ଏଥିରୁ ସୁସ୍ଥ ସଂଖ୍ୟା ଯଦି କୁହାଯିବ 3720 ଜଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଆକ୍ଟିଭ ସଂଖ୍ୟା ବା ସକ୍ରିୟ ସଂଖ୍ୟା ହେଉଛି 1562 ଜଣ ସକ୍ରିୟ ରହିଛନ୍ତି। ଏବଂ ଗତ 24 ଘଣ୍ଟା ଭିତରେ ଯଦି କୁହାଯିବ ଯୋଉ ଟେଷ୍ଟ ହାର ଯଦି ଦେଖାଯିବ ତାହେଲେ ଗତ 24 ଘଣ୍ଟା ଭିତରେ 3458ଟି ଟେଷ୍ଟ ହେଇଛି, ଯୋଉଥିରୁ 143ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି।
ତେବେ ମହେଶ, ଯଦିଓ ଗଞ୍ଜାମରୁ 143 ଜଣ ନୂଆ ପଜିଟିଭ ସାମ୍ନାକୁ ଆସୁଛି, ତା ଭିତରୁ ଗଞ୍ଜାମରୁ ଯଦିଓ ସର୍ବାଧିକ 32 ଜଣ ରହିଛନ୍ତି, ଯୋଉ 6ଟି ଲୋକାଲ କେସ୍ ଆସୁଛି ସେ ବାବଦରେ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ସେ ବାବଦରେ ସେଇ 6ଟି ଲୋକାଲ କେସ୍ ପରବର୍ତ୍ତୀ ସମୟରେ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ନେଇକି ସେ ତାଙ୍କର ସୂଚନା ଦେବେ ଯେ ଏଇ 6ଟି ଲୋକାଲ କଣ୍ଟାକ୍ଟ କେଉଁ ଅଞ୍ଚଳରୁ ଆସିଛନ୍ତି। କିନ୍ତୁ ପ୍ରିଲିମିନାରୀ ବର୍ତ୍ତମାନ ସୁଦ୍ଧା ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ଏବଂ ଯଦି କୁହାଯିବ ଯଦି ଲଗାତାର
ଭାବରେ ନଜର ରହିବ ଯେ 6ଟି ଲୋକାଲ କେସ୍ କେଉଁଠାରୁ ଆସୁଛି ଏବଂ ଯଦିଓ ଗଞ୍ଜାମରେ ପୁଣି ସର୍ବାଧିକ 32 କୋରୋନା ପଜିଟିଭ ସାମ୍ନାକୁ ଆସୁଛନ୍ତି ଏବଂ ଗଞ୍ଜାମ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ତାଲିକାରେ ବର୍ତ୍ତମାନ 1 ନମ୍ବରରେ ରହିଛି ଏବଂ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଏଠାରୁ ଚିହ୍ନଟ ହେଉଛନ୍ତି ଏବଂ ନିୟନ୍ତ୍ରଣ କରିବା ପାଇଁ ସ୍ଥିତି ଉପରେ ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ।